ତାମିଲନାଡୁର କୁନୁର ଠାରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସହୀଦଙ୍କୁ ଟିକିରିରେ କ୍ୟାଣ୍ଡେଲ ରାଲି କରି ଶ୍ରଦ୍ଧାଞ୍ଜଳି। ଗତ 8 ତାରିଖରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ୍ ବିପିନ ରାୱତ, ତାଙ୍କ ଧର୍ମପତ୍ନୀ ମଧୁଲିକା ଓ 12 ଜଣ ଅନ୍ୟ ସହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏହି ଅବସରରେ ସମସ୍ତ ସହୀଦଙ୍କ ସ୍ମୃତିରେ ଟିକିରି ଜଗନ୍ନାଥ ମନ୍ଦିରଠାରୁ ଗୋକୁଳ ମୁଣ୍ଡା ତ୍ରିନାଥ ମନ୍ଦିର ପର୍ଯ୍ୟନ୍ତ କ୍ୟାଣ୍ଡେଲ ରାଲି କରି ଟିକିରି ଥାନା ଚାନ୍ଦିନୀଠାରେ ଦୀପ ପ୍ରଜ୍ୱଳନ ଓ ନୀରବ ପ୍ରାର୍ଥନା କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
Indian Army! Indian Army! Indian Army!
ଏହି କ୍ୟାଣ୍ଡେଲ ରାଲିରେ ଟିକିରି ବଣିକ ସଂଘ, ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟର ଅନ୍ତେବାସୀ ଶିକ୍ଷକ, ଟିକିରି ଥାନାର ସମସ୍ତ କର୍ମଚାରୀ, କାଶୀପୁର ବ୍ଲକ ସାମ୍ବାଦିକ ଓ ଅଞ୍ଚଳବାସୀ ଯୋଗ ଦେଇଥିଲେ।
Indian Army! Free for Bipin Rawat! Free for Bipin Rawat! Free for Bipin Rawat! Indian Army!
କାଶୀପୁର ବ୍ଲକରୁ କର୍ଣ୍ଣକନ୍ଦ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।